ନମସ୍କାର, DTV Odia health plus କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଟେ ପରିଚିତ ରୋଗ, ତା ନାଁ ହେଲା ନିଦ୍ରାହୀନତା। ଛୋଟିଆ ରୋଗ, ଆମେ ସିନା ପରିଚିତ, କିନ୍ତୁ ବେଳେବେଳେ କ'ଣ କରେ, ଅନେକ ସମସ୍ୟା ସୃଷ୍ଟି କରିଦିଏ। ଲୋକ ଅଜ୍ଞାତରେ ଡାକ୍ତରଙ୍କର ବିନା ପରାମର୍ଶରେ ଚିକିତ୍ସାଳୟରୁ ପରାମର୍ଶ ନ ନେଇ ଔଷଧ ଦୋକାନ ଯାଏ ଯେ ମୋର ନିଦ ହେଉନି, ଗୋଟେ ବଟିକା ଦେଇଦିଅନ୍ତୁ। କିନ୍ତୁ ସରକାରଙ୍କର କଟକଣା ଅଛି, ଡାକ୍ତରଙ୍କର ବିନା ପରାମର୍ଶରେ ଆପଣଙ୍କର ମେଡ଼ିସିନ ଷ୍ଟୋର ନିଦ ବଟିକା ଦିଏ ନାହିଁ। କାରଣ ଆପଣ ଯଦି ବାଧ୍ୟ କରି ଖାଇଦେବେ ବା ବେପାରୀ ଲୋଭରେ ମେଡ଼ିସିନ ଦେଇଦେଲା, ତା ମାତ୍ରା ଯଦି ଭୁଲ ହେବ, ନିଦଟା ଆପଣଙ୍କର ଚିର ନିଦ୍ରାରେ ପରିଣତ ହେଇଯିବ। ଆପଣ ଯେଉଁ ନିଦ ପାଇଁ ଔଷଧ ଆଣିବେ, ଚିର ନିଦ୍ରାରେ ଆପଣ ଶୋଇଯିବେ। ତେଣୁ ସବୁବେଳେ ସତର୍କ ରହିବେ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିଦ ପାଇଁ ବଟିକା ଖାଇବେ। ତେବେ କହିବା ଯେ ଏ ଛୋଟିଆ ରୋଗଟିଏ ଏତେ ଭୟଙ୍କର କଥା କାହିଁ ମୁଁ କହୁଛି ନା, ତାକୁ ଆମେ ଯଦି ସତର୍କ ରହିବା, ଆମେ ଏ ସମସ୍ୟା ଭୋଗିବା ନାହିଁ ଏବଂ ଘରୋଇ ଉପଚାର ମଧ୍ୟ ଆମେ ନିରାପଦ ଭାବରେ ଆୟୁର୍ବେଦ ଚିକିତ୍ସାରେ ମଧ୍ୟ ତାକୁ ଆମେ ଦୂରେଇ ପାରିବା। ତେବେ ଏସବୁ କାରଣ କ'ଣ? ଆଜିକାଲି ନିଦ୍ରା ରୋଗ ବା ନିଦ୍ରାହୀନତା ରୋଗୀ କାହିଁକି ଅଧିକା ଦେଖାଯାଉଛନ୍ତି? ଆଜିର ଦିନରେ ନିଦ୍ରାହୀନତା ରୋଗୀ କାହିଁକି ଅଧିକା ଦେଖାଯାଉଛନ୍ତି, ତାର ସବୁ କାରଣ କ'ଣ ରହିଛି? ତେବେ ଅତୀତରେ କ'ଣ ରୋଗ ନଥିଲା? ନିହାତି ଥିଲା। ତେଣୁ ଆୟୁର୍ବେଦ ଗ୍ରନ୍ଥମାନଙ୍କରେ ନିଦ୍ରାହୀନତା ରୋଗର ପରିଚୟ ମିଳେ। ତେଣୁ ଅତୀତରେ ମଧ୍ୟ ଏ ରୋଗୀଙ୍କ ସଂଖ୍ୟା ଥିଲା ବା ରୋଗ ଥିଲା, ଏ ରୋଗ ଅତୀତରେ ଥିଲା, କିନ୍ତୁ ମାତ୍ରା କମ୍। ସେତେବେଳେ ଆପଣଙ୍କର ଯେଉଁ ଯେଉଁ କାରଣରୁ ହେଉଥିଲା, ଏବେ ଅନ୍ୟାନ୍ୟ କାରଣ ଯୋଡ଼ି ହେଇଯାଇଛି। ଆଗରୁ ଯେଉଁ ରୋଗର ଲକ୍ଷଣ ସବୁ ରହିଛି, ସେଇ କାରଣରୁ ଆପଣଙ୍କ ନିଦ୍ରାହୀନତା ହୁଏନି। ଗୋଟେ ଆୟୁର୍ବେଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛି ଯେ ଯେଉଁ ନିଦ ହେଉନି ଲୋକମାନଙ୍କର କେଉଁ କେଉଁ କାରଣ, ସେ ବିଷୟରେ କହିବି। ଏବେ ଆଜିକାଲିର ଯେଉଁ ଆମେ ଯୁବପିଢ଼ି ଅଛେ ବା ବୟସ୍କ ଲୋକମାନେ ଅଛେ ବା ପିଲାମାନେ ଯେଉଁ ଅଛେ, ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କର କାହିଁକି ଏଇ ରୋଗ ଅଧିକା ଦେଖାଯାଉଛି? ଅତୀତରେ ଏ ରୋଗ ଥିଲା, କିନ୍ତୁ ଆଜିର ଦିନରେ ପିଲା କହନ୍ତୁ, ଯୁବକ କହନ୍ତୁ, ଯୁବତୀ କହନ୍ତୁ ବା ବୟସ୍କ ଲୋକମାନେ କାହିଁକି ଅଧିକା ପରିମାଣରେ ନିଦ୍ରାହୀନତା ସଫର କରୁଛନ୍ତି, ନିଦ୍ରାହୀନତା ରୋଗ ଭୋଗୁଛନ୍ତି? ଅତୀତର କାରଣ ସହିତ ବର୍ତ୍ତମାନ ସାମଞ୍ଜସ୍ୟ କ'ଣ ରହିଛି ଆଉ ନୂଆ ନୂଆ କାରଣ କ'ଣ ଯୋଡ଼ି ହେଇଯାଇଛି, ସେ ବିଷୟ ନିହାତି ଜାଣିବା ଦରକାର। ଆୟୁର୍ବେଦ କୁହେ ଯେଉଁମାନଙ୍କର ପେଟରେ ବାୟୁପୂର୍ଣ୍ଣ ରହୁଛି, ଟିମ୍ପାନାଇଟିସ୍ ହେଉଛି, ଝାଡ଼ା ପରିଷ୍କାର ହେଉନି, ଶ୍ୱାସ ହିକା ଏ ରୋଗର ଶିକାର ହୋଇଛନ୍ତି, ଲୋକଟା ରାତି ଯାକ କାଶୁଛି, ଶୋଇବ କେମିତିକା? ପେଟଟା ବାୟୁପୂର୍ଣ୍ଣ ହେଇଛି, ପେଟରେ ଯନ୍ତ୍ରଣା ହେଉଛି, ଝାଡ଼ା 4-5 ଦିନ ହେଲା ସେ ଝାଡ଼ା ଯାଇନି, ପରିଷ୍କାର ହେଉନି, ସ୍ୱାଭାବିକ ତାକୁ ନିଦ କ'ଣ ହେବ? ନଜର ଥିବ କେମିତି ଝାଡ଼ା ଯିବ, କିନ୍ତୁ ଝାଡ଼ା ପରିଷ୍କାର ହେଉନି। ଶ୍ୱାସ ରୋଗୀ ଜୀବନ ତ ଧଇଁ ପେଲୁଥିବ, ରାତି ନିଦ କେଉଁଠି ଆସିବ? ଏଇଟା ସୁନ୍ଦର ଭାବରେ ଆପଣଙ୍କର ଶାରୀରିକ କାରଣ କଥା କୁହାଯାଇଛି। ସେଇଭଳି ଆପଣଙ୍କର ମାନସିକ କାରଣ କ'ଣ ଆୟୁର୍ବେଦ କହିଛି? କହିଛି ଯେ ଚିନ୍ତା, ଶୋକ, ଭୟ ଏଇଗୁଡ଼ା ରହିଲେ ଆପଣଙ୍କର ନିଦ ହେବନି। ଆପଣ ଡର ରହିଛି, ଆପଣଙ୍କର ପ୍ରଚୁର ପଇସା ଅଛି, ଚୋରି ହେବା ଭୟଟା ରହିଛି, ତେଣୁ ଆପଣ ତ ସଜାଗ ରହି କ'ଣ ଚୋରି ହେଇଯିବ କି, କ'ଣ ହେଇଯିବ କି, ଇଏ ଗୋଟେ କାରଣ। ଭୟ, ବିଭିନ୍ନ କାରଣର ଭୟ। ଆପଣ କାହାକୁ ଡରୁଛନ୍ତି, ରାତିରେ ଭାବୁଛନ୍ତି ଯେ ମୁଁ କିଛି ଭୁଲ କରିଛି, ମୋର ମନ ଭିତରେ ଏଇଟା ଡର କ'ଣ, ମନ ଜାଣେ ସବୁ କଥା। ତେଣୁ ଆପଣ ସେ କାରଣ ମଧ୍ୟ ଆପଣଙ୍କର ନିଦ ହେବନି। ତେଣୁ ଆପଣଙ୍କର ଶୋକ, ଭୟ, ଚିନ୍ତା ଏ କାରଣ ମଧ୍ୟ ଆପଣଙ୍କର ନିଦ ହେବନି। ଏଇଟା ଆୟୁର୍ବେଦରେ ଆଗରୁ ବର୍ଣ୍ଣନା କରାଯାଇଛି। ତେବେ ଆଜିକାଲି କାହିଁ ଅଧିକା ଏ ରୋଗୀ ଦେଖାଯାଉଛନ୍ତି? ଷ୍ଟ୍ରେସ୍, ମାନସିକ ଚାପ। ଅତୀତରେ ଏତେ ଚାପ ନଥିଲା। ଲୋକ ଶାରୀରିକ ଶ୍ରମ କରିବା, ଆପଣଙ୍କ ପେଟ ପାଇଁ ଆହାର ସଂଗ୍ରହ କରିବା, ଆଉ ନିଦ, ଆହାର, ନିଦ୍ରା, ମୈଥୁନ ଏବଂ ଭୟ ଅତୀତରେ ଥିଲା, ଏବେ ବି ରହିଛି। ମଣିଷର ଯେଉଁ ଚାରୋଟି ଆବଶ୍ୟକତା ରହିଛି, ନିଦ୍ରା ଆପଣଙ୍କର ନିହାତି ଆବଶ୍ୟକତା ରହିଛି, ଆହାରର ଆବଶ୍ୟକତା ରହିଛି, ଆପଣଙ୍କର ମୈଥୁନର ଆବଶ୍ୟକତା ରହିଛି, ଏବଂ ଡରଟା କାହାର ଦରକାର ନାହିଁ, କିନ୍ତୁ ଆପଣ ଚାହେଁ ଡର ରହିବ। ସମାଜରେ ବଞ୍ଚିଛେ ମାନେ ପଶୁପକ୍ଷୀ କହନ୍ତୁ, ତାଙ୍କର ଯେଉଁ ପଶୁଟିଏ ପଶୁ ପାଇଁ ଡରୁଛି, ମଣିଷ ମଣିଷ ପାଇଁ ଡରୁଛି, ବିଭିନ୍ନ କାରଣରୁ ମଧ୍ୟ ଭୟ ଆପଣଙ୍କର ରହୁଛି। ଆଉ ଶୋକ ତ ରହିବ ସ୍ୱାଭାବିକ, ବିଭିନ୍ନ ଚିନ୍ତା ଭିତରେ ଆମେ ଅଛେ, ଦୁଃଖ ରହିବ, ମଣିଷ ମାତ୍ରକେ ଦୁଃଖ ରହିଛି, ଖାଦ୍ୟ ପାଇଁ ହେଉ ବା ମନର କିଛି ଆବଶ୍ୟକତା ପୂରଣ ହେଲେ ମଧ୍ୟ ଦୁଃଖ ରହିଛି। ଏସବୁ କାରଣ ଆଜିକାଲି ଅଧିକା ଦେଖାଯାଉଛି। ଫଳରେ କ'ଣ ହେଉଛି, ଆପଣଙ୍କର ଉର୍ଦ୍ଧ୍ୱ ରକ୍ତଚାପ ଅଧିକା, ଫଳରେ କ'ଣ ହେବ, ଆପଣଙ୍କର ନିଦ ଆସିବ କେମିତିକା? ତେଣୁ ଚିନ୍ତା, ଶୋକ, ଭୟ ଏଇ ଆଜିର ଦିନରେ ବହୁତ ଆପଣଙ୍କର ବଢ଼ିଯାଇଛି। ଲୋକଙ୍କ ପାଖରେ ପଇସା ଅଛି, ଦାମୀ ଗାଡ଼ି ଚଢ଼ୁଛନ୍ତି, ତୁଳି ତଳପ ସେଜ ଅଛି, କିନ୍ତୁ ନିଦ ନାହିଁ। ସେଥିପାଇଁ ଆଲକୋହଲର ଆବଶ୍ୟକତା କରୁଛନ୍ତି ଯେ ମଦ ଟିକେ ପିଇଦେଲେ ଶୋଇପଡ଼ିବା, ଏମିତି ଅନେକ କାରଣ ସବୁ ଆଧୁନିକ କାରଣ ଯୋଡ଼ି ହେଇଛି, ଯେଉଁ ଆଧୁନିକ ଜୀବନଶୈଳୀ। କିନ୍ତୁ ଏସବୁର ସହଜ ଉପାୟ, ସହଜ ନିରାକରଣ ଆୟୁର୍ବେଦ ରହିଛି। ଆୟୁର୍ବେଦର ଯେଉଁ ଉପଚାର ସବୁ କହିବି, ଯେଉଁଟାକି ଆପଣଙ୍କ ନିରାପଦ, ଆୟୁର୍ବେଦ ଯେଉଁ ଉପଚାର ଗୁଡ଼ା କହିବି ସବୁଠୁ ନିରାପଦ, ସେଫ୍ଟି, କୌଣସି କୁପ୍ରଭାବ ଶରୀର ଉପରେ ନାହିଁ। କହିବା ଗୋଟେ କାରଣ ହେଉଛି ଆପଣଙ୍କ ଶାରୀରିକ ଶ୍ରମର ଅଭାବ। ଆଜିର ଦିନରେ ଦେଖିବେ, ଘରୁ ବାହାରିଲେ ଗାଡ଼ିରେ, ଅଫିସରୁ ପୁଣି ଫେରିଲେ ଗାଡ଼ିରେ, ବା ଆପଣଙ୍କର ପିଲାଟି ଗାଡ଼ିରେ ଗଲା ପାଠ ପଢ଼ିବା ପାଇଁ, ପୁଣି ଫେରିଲା ଗାଡ଼ିରେ, ଖେଳକୁଦ ନାହିଁ, ଶାରୀରିକ ଶ୍ରମ ନାହିଁ। ଯେଉଁ ଲୋକଟି ଶାରୀରିକ ଶ୍ରମ କରିବ, ଶ୍ରମ କ'ଣ କରେ? ନିଦ ଆଣେ। ଏଇ ଗୋଟିଏ ମୁଖ୍ୟ। ତେଣୁ ଶାରୀରିକ ଆଜି ଶ୍ରମ ଯେଉଁ କମୁଛି, ଆପଣଙ୍କର ନିଦଟା କମି କମି ଯାଉଛି। ଆପଣ କହିବେ ଯେ ମାନସିକ କାମଟା, ଯେଉଁ ମାନସିକ ଶ୍ରମଟା, ହଁ, ମାନସିକ ଶ୍ରମରେ କ୍ଳାନ୍ତି ଆସିବ, ନିଦ ଆସିବନି। ହାଇ ଲାଗିବ କିନ୍ତୁ ନିଦ ଆସିବନି। ଶାରୀରିକ ଶ୍ରମ ଆପଣଙ୍କର ନିଦଟା ନେଇ ଆସେ। ତେଣୁ ନିହାତି ଆପଣ ଶ୍ରମ କରନ୍ତୁ। ଆଉ ଶ୍ରମର ବହୁତ ଆବଶ୍ୟକତା ଅଛି, ନିଜ ଶରୀର ପାଇଁ ଅଛି ଏବଂ ସମାଜ ପାଇଁ ରହିଛି ବା ପରିବାର ପାଇଁ ରହିଛି। ଆପଣ ଶ୍ରମ କଲେ କିଛି ଉତ୍ପାଦନ କରିବେ। ତ ମାନସିକ ଶ୍ରମରେ କ'ଣ କ୍ଳାନ୍ତି ଲାଗିବ, ହାଇ ଲାଗିବ, ଆପଣ ପକେଟ୍ ଭରିଯିବ, ଟଙ୍କାଟା ପକେଟକୁ ଆସିବ, ରୋଜଗାର ବଢ଼ିବ, କିନ୍ତୁ ନିଦ ଆସିବନି। ତେଣୁ କହିବା ନିହାତି ଆପଣଙ୍କର ସମୟ ବାହାର କରନ୍ତୁ, କିଛି କିଛି ଶାରୀରିକ ଶ୍ରମ କରନ୍ତୁ। ଆପଣଙ୍କର ସହର ରହୁଥିବା ଲୋକ ଜିମ୍କି ଯାଆନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ତା ସହିତ ଯୋଗ ପ୍ରାଣାୟାମ କେନ୍ଦ୍ର ବି ଖୋଜନ୍ତୁ। ଫଳରେ କ'ଣ ହେବ କି ପରାମର୍ଶ ଯୋଗ ଗୁରୁ ଦେବେ, ସହଜରେ ଆପଣଙ୍କର କ'ଣ ହେବ, ଆପଣଙ୍କର ନିଦଟା ପଳେଇ ଆସିବ। ତା ସହିତ ଈଶ୍ୱର ପ୍ରେମୀ, ଗୁରୁଜନଙ୍କ ଭକ୍ତି, ଏଗୁଡ଼ା ମାନସିକ ଶାନ୍ତି ଦେଇଥାଏ। ଅଳ୍ପରେ ଖୁସି ହେବା ଯେଉଁ ମାନସିକତା ବହୁତ ଶାନ୍ତି ଫେରାଇ ଆଣେ। ଏଗୁଡ଼ିକ ମଧ୍ୟ ଆପଣଙ୍କର ନିଦ ଆଣିବା ପାଇଁ ସହଜ ହେବ। ତେବେ ଆଉ ଗୋଟେ କ'ଣ ରହିଛି, ଲାଷ୍ଟ ତ ଔଷଧ କଥା କହିବି। ତେବେ ଆପଣ ଯେଉଁ ଘରେ ଶୋଉଛନ୍ତି, ଶୋଇବା ଘରଟି ସ୍ୱତନ୍ତ୍ର ହେବା ଦରକାର ବୋଲି ଆୟୁର୍ବେଦ କହିଛି, ବହୁତ ଆଗରୁ କହିଛି। ଶୋଇବା ଘରେ ଆପଣଙ୍କର କମ୍ ଜିନିଷ ରଖିବେ। ଆପଣ ଯେଉଁ ସେଜରେ ଶୋଉଛନ୍ତି, ଯେଉଁ ବେଡ଼୍ ଶୋଉଛନ୍ତି, ସିଏ ଆପଣଙ୍କର କ'ଣ ହେବ, ସେ ଯେଉଁ ବେଡ଼୍ କଭର୍ ବା ଆପଣଙ୍କର ଯେଉଁ ଶଯ୍ୟା ସଜେଇଛନ୍ତି ପରିଷ୍କାର ହେବା ଦରକାର। ସେ ରୁମ୍ଟି କମ୍ ଜିନିଷ ରହିବ, ସେ କକ୍ଷରେ ଆପଣ ଯେଉଁ ବେଡ଼୍ କଭର୍ କହନ୍ତୁ, ତକିଆ କହନ୍ତୁ, ପରିଷ୍କାର ରହୁଥିବ, ନିଦ ଆସିବ। ତା ସହିତ ଆପଣଙ୍କର ଖାଦ୍ୟ ଅତ୍ୟଧିକ ଖାଇବେନି। ରାତିରେ ଆପଣ ଯେଉଁ ଭୋଜନଟି କରୁଛନ୍ତି, ଡିନର୍ ଯେଉଁ ନେଉଛନ୍ତି, ମାତ୍ରା ଟିକେ କମ୍ ରଖିବେ ଏବଂ ପାଣି ଯେତିକି ପିଇବା ସେତିକି ପିଇବେ, ଅଧିକା ପାଣି ପିଇବେନି। ଯଦି ଅତ୍ୟଧିକ ଖାଦ୍ୟ ଆପଣ ଖାଉଛନ୍ତି, ପରିପାକ ସହଜରେ ହେବନି, ବା ଅତ୍ୟଧିକ ଯଦି ଆପଣଙ୍କର ପାଣି ପିଉଛନ୍ତି, ବାରମ୍ବାର ପରିସ୍ରା ଲାଗିବ। ଆୟୁର୍ବେଦ କହିଛି ଯେଉଁମାନଙ୍କର ସୋମ ରୋଗର ଶିକାର ହେଉଛନ୍ତି, ଯେଉଁମାନେ ମଧୁମେହ ରୋଗର ଶିକାର ହୋଇଛନ୍ତି, ସ୍ୱାଭାବିକ ରାତିରେ ଉଠିବେ ବାରମ୍ବାର ପରିସ୍ରା କରିବାକୁ ଯିବା ପାଇଁ। ତେଣୁ ସେଠି ମଧ୍ୟ ଆପଣଙ୍କର ନିଦ୍ରା ହାନି ହେଉଛି ବୋଲି ଆୟୁର୍ବେଦ କହିଛି। ଏବେ ବି ସେଇ ଆଧୁନିକ ଯୁଗରେ ମଧ୍ୟ ଏଇ ରୋଗୀଙ୍କ ସଂଖ୍ୟା ଅଧିକା, ମଧୁମେହ ରୋଗୀଙ୍କ ସଂଖ୍ୟା ଅଧିକା। ସେ ବାରମ୍ବାର ପରିସ୍ରା କରିବାକୁ ଯିବେ, ସ୍ୱାଭାବିକ ନିଦ ହେବନି। ଆବଶ୍ୟକତା ଠାରୁ ଆଜିକା ଲୋକମାନେ ଅଧିକା ଖାଉଛନ୍ତି। ଦିନ ଯାକ ଅଫିସରେ କାମ କରୁଛେ, ରାତିରେ ଅଧିକା ପରିମାଣର ଭଲ ଖାଦ୍ୟ ଖାଉଛନ୍ତି। ତେଣୁ ଆପଣଙ୍କର କ'ଣ ହେଉଛି, ପରିପାକ ସହଜରେ ରାତି ଭୋଜନ ଗୁଡ଼ାକ ସହଜରେ ଭଲ ହୁଏନି। ଦିନରେ ସୂର୍ଯ୍ୟ ଥାଆନ୍ତି, ପରିପାକ ଭଲ ହୁଏ, ରାତିରେ ଆପଣଙ୍କର ଲଘୁ ଆହାର ନେବେ। କିନ୍ତୁ ଓଲଟା ଲୋକ ଦିନବେଳେ କ'ଣ କରୁଛନ୍ତି, ଲୋକମାନେ ଓଲଟା କାମ କରୁଛନ୍ତି। ଦିନବେଳେ ଲଘୁ ଆହାର ଖାଇ ଏଣେ ତେଣେ କ'ଣ ଟିକେ ଖାଇଦେଇ ଅଫିସ ପଳାଉଛନ୍ତି, ରାତିରେ କିନ୍ତୁ ଗୁରୁପାକ ଖାଦ୍ୟ ଅଧିକା ପରିମାଣର ଲେଟ୍ ନାଇଟ୍ରେ ଖାଉଛନ୍ତି। ଫଳରେ କ'ଣ ହେଉଛି, ଆପଣଙ୍କର ହେଭିନେସ୍ ଆସୁଛି, ବଟ୍ ଆପଣଙ୍କର ଯେତିକି ଆବଶ୍ୟକ ଅଧିକା ଖାଇଲେ କ'ଣ ହେବ, ଆପଣ ନିଦ୍ରାହୀନତା ଦେଖାଯିବ। ତେଣୁ ଏସବୁ କାରଣ ହେଉଛି ନିଦ୍ରାହୀନତାର କାରଣ। ତା ସହିତ ଆମେ କହିବା ଯେ ଘରୋଇ ଉପଚାର କ'ଣ ସବୁ ରହିଛି। ଦେଖିବେ ଆପଣଙ୍କ ପାଖରେ ଭଲ ଘିଅ ଟିକେ ଦରକାର। ଏଠି କହିବି ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇ ତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଯେଉଁଟାକି ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ଯେ ଭଲ ଜିନିଷଟା ଦୂରେଇ ଦୂରେଇ ଯାଉଛି। ନିହାତି ଭଲ କଥା କହିଲେ ଆପଣ ଗାଈଟିଏ ରଖିବେ, କ୍ଷୀର, ଘିଅ, ଛେନା ଆପଣ ପାଇଲେ ଶରୀର ହୃଷ୍ଟପୁଷ୍ଟ ହେବ, ଅନେକ ରୋଗର ସମାଧାନ ମଧ୍ୟ ତାରି ମାଧ୍ୟମରେ କରିପାରିବେ। ତେଣୁ ଭଲ ଘିଅଟିଏ ଘରେ ସାଇତି ରଖନ୍ତୁ। ଅତୀତରେ କ'ଣ କରୁଥିଲେ, ଘରେ ମହୁ, ଆପଣଙ୍କର ଘିଅ, ଗୁଡ଼ ଏସବୁ ସାଇତା ହେଇକି ରହୁଥିଲା, ବିଭିନ୍ନ ସମୟରେ ତାକୁ କାମରେ ଲଗାଉଥିଲେ। ତେଣୁ ଆପଣ ଯଦି ନିଦ ହେଉନି, ରାତିରେ କ'ଣ କରିବେ, ପାଦରେ ଘିଅଟିଏ ମାଲିସ କରନ୍ତୁ ଏବଂ ଯେଉଁ ଖାଦ୍ୟ ଖାଉଛନ୍ତି ଘିଅଟିଏ ପକାନ୍ତୁ। ନିହାତି ଘୃତହୀନ ଭୋଜନ କୁଭୋଜନ, ଯେଉଁଥିରେ ଘିଅ ନାହିଁ, ରୁଟି ଟିକେ ହେଉ, ଭାତ ଟିକେ ହେଉ, ଯଦି ଟୋପାଟେ ଘିଅ ଲାଗୁନି, ସେଠି ଆପଣଙ୍କର ତାକୁ ଉତ୍ତମ ଖାଦ୍ୟ ବୋଲି କୁହାଯାଏନି। କିନ୍ତୁ ଦୁଃଖର ବିଷୟ, ଆମେ ବର୍ତ୍ତମାନ ଏମିତି ଯୁଗରେ ପହଞ୍ଚିଛେ, ଘିଅ ଖାଇବାକୁ ମନା, ମିଠା ଖାଇବାକୁ ମନା। ଏସବୁର କାରଣ ହେଉଛି ଆମେ ଆମର ଜୀବନଶୈଳୀ, ଆମେ ଟିକେ ଭାରତୀୟ ଜୀବନଶୈଳୀ, ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ରାତିଚର୍ଯ୍ୟା ଯେଉଁ ଆୟୁର୍ବେଦ ରହିଛି ତାକୁ ଆମେ ଆପଣେଇବା, ଦେଖିବେ ଏ ରୋଗୀଙ୍କ ସଂଖ୍ୟା ଆପଣଙ୍କର କମି କମି ଆସିବେ। ତେଣୁ ଆରାମସେ ଆପଣ ଘିଅ ଖାଇପାରିବେ। ତେଣୁ ଆପଣଙ୍କର ପାଖରେ ଘିଅ ରହିଛି, ଭୋଜନ ଟିକେ ଘିଅ ନେବେ ଏବଂ ପାଦରେ ଟିକେ ଘିଅ ମାରିବେ, ଦେଖିବେ ଆପଣ ନିଦ ପଳେଇ ଆସିବ। ସେଭଳି ଆପଣଙ୍କର ଛୋଟିଆ ଜିନିଷଟା ଆପଣ ଶାଗ ତ ଖାଉଛନ୍ତି, ଟିକେ ସୁନୁସୁନିଆ ଶାଗ ଖୋଜନ୍ତୁ। ଦେଖୁଥିବେ ଶାଗ ବିକୁଥିବା ଭାଇଟି ଗଳିରେ ବୁଲି ବୁଲି ଯାଉଛି ବା ହାଟରେ ଶାଗ ଗଡ଼ ଥୋଇକି ବିକୁଛି, ଅନ୍ୟ ଶାଗ ପଳାଉଛି, କିନ୍ତୁ ଆପଣ ସୁନୁସୁନିଆ ଶାଗ ଯାଉନି। ସଜନା ଶାଗ କେହି ନେଉନଥିଲେ, ଏବେ ସଜନା ଶାଗ ଖୋଜିଲେଣି। କାହିଁକି? ସଜନା ଶାଗର ରସଟି ଆପଣଙ୍କର କ'ଣ କରୁଛି? ରକ୍ତଚାପ ନିୟନ୍ତ୍ରଣ କରୁଛି। ଯେଉଁମାନଙ୍କର ରକ୍ତଚାପ ଅଧିକା ଥିବ ନିଦ ଭଲ ହେବନି। ତେଣୁ ଆପଣ ସପ୍ତାହରେ ଥରେ ଦୁଇଥର ସଜନା ଶାଗ ପ୍ରୟୋଗରେ ନିଅନ୍ତୁ, ସୁନୁସୁନିଆ ଶାଗ ଖାଆନ୍ତୁ, ଦେଖିବେ ଆପଣ ସେ ନିଦ ଆପଣଙ୍କର ପଳେଇ ଆସିବ। ସେଇଭଳି ଆପଣ ପାଖରେ ଘରେ ରଖିଛନ୍ତି କ'ଣ? ବଚ, ଆପଣଙ୍କ ପାଖରେ ଅଛି ବ୍ରାହ୍ମୀ, ଆପଣଙ୍କର ରହିଛି ଅଁଳା। ଅଁଳାଟାକୁ ଋତୁରେ ପାଉଛନ୍ତି, ବର୍ଷା ଋତୁରେ ତ ପାଇବେନି, ଆପଣ ଶୀତ ଋତୁରେ ପାଇବେ, ଖରା ଋତୁରେ ପାଇବେନି। ଗୋଟିଏ ଋତୁ ହେଉଛି ଆପଣଙ୍କର ଶୀତ ଋତୁରେ ଆପଣ ଅଁଳା ପାଉଛନ୍ତି। ଅଁଳାଟାକୁ ସାଇତିକି ସଂଗ୍ରହ କରି ରଖନ୍ତୁ, ତାକୁ ଶୁଖେଇକି ରଖନ୍ତୁ, ତାକୁ ପାଉଡ଼ର କରିବେ। ଆପଣଙ୍କ ପାଖରେ ବଚ, ଘରେ ଘରେ ଆମେ ସାଇତୁଥିଲେ, ଯେଉଁମାନେ ସ୍ୱର ସାଧକ ବା କଣ୍ଠ କର୍କଶ ରହିଛି ତାକୁ ପ୍ରୟୋଗ କରିବା ପାଇଁ ଆମେ ବ୍ୟବହାର କରୁଥିଲେ। ବଚ ଗୋଟେ ସୁନ୍ଦର କଣ୍ଠ ଦିଏ। ତେବେ ଘରେ ସାଇତିକି ନ ରଖିଲେ ଆପଣ ବୈଦ୍ୟ ଷ୍ଟୋର କିଣିପାରିବେ। ଆପଣ ଆଉ ଗୋଟେ ସହଜ ଜିନିଷ ଆପଣ ନିଜେ ବାଡ଼ି ବଗିଚାରେ ପାଇପାରିବେ, ଆପଣଙ୍କର ବ୍ରାହ୍ମୀ। ବଜାର ସଂଗ୍ରହ କରନ୍ତୁ ବଚ, କି ଦୁଃଖ ନାହିଁ, ଘରେ ନ ରଖିପାରନ୍ତି। ଅଁଳାଟା କିନ୍ତୁ ଘରେ ରଖିବ ସାଇତିକି, ସିଜନରେ ମିଳୁଛି। ଏବଂ ଆପଣଙ୍କର ଯେଉଁ ଅଗଣାରେ ଲଗେଇଛନ୍ତି ଆପଣଙ୍କର ବ୍ରାହ୍ମୀ ଗଛଟି ବା ଆପଣଙ୍କ ଯେଉଁଠି ମାଟି ଟିକେ ଅଛି ଲଗେଇଛନ୍ତି, ତାକୁ ତ ଦେଉଛନ୍ତି ପିଲାଙ୍କର ମେମୋରି ବଢ଼ିବା ପାଇଁ, କିନ୍ତୁ ତାକୁ ସାଇତିକି ଯେଉଁ ରଖିଛନ୍ତି ଗଛଟିକି ତାକୁ ଶୁଖେଇ ଦିଅନ୍ତୁ, ତା ପତ୍ର ଶୁଖେଇ ଦିଅନ୍ତୁ, ପାଉଡ଼ର କରିଦିଅନ୍ତୁ। ସମାନ ପରିମାଣରେ ଆପଣଙ୍କର ବଚ ଚୂର୍ଣ୍ଣ, ଆପଣ ଅଁଳା ଚୂର୍ଣ୍ଣ ଏବଂ ଆପଣ ରହିଲା ବ୍ରାହ୍ମୀ ପତ୍ର ଚୂର୍ଣ୍ଣ, ତାକୁ ନେଇଯିବେ। ଗୋଟିଏ ଗ୍ଲାସ୍ ପାଣିରେ ଗୋଟେ ଯୁବକ ପାଇଁ ଆପଣ କ'ଣ କରିବେ, ଗୋଟିଏ ଗ୍ଲାସ୍ କ୍ଷୀରରେ 1 ଚାମଚ ଲେଖା ମିଶାଇ ଦେବେ। ରାତିରେ ଯେଉଁ ଭୋଜନ କରୁଛନ୍ତି, ଯେଉଁ ଡିନର ନେଉଛନ୍ତି, ଡିନର ପରେ ପରେ ଆପଣ ସେ କ୍ଷୀରଟା ପିଇବେ, ଦେଖିବେ ଧୀରେ ଧୀରେ ନିଦ ପଳେଇ ଆସିବ। ଏ ତ କହିଲେ ପାଦରେ ଆପଣ ଘିଅ ମାରୁଛନ୍ତି, ଖାଦ୍ୟରେ ଘିଅ ଲଗାଉଛନ୍ତି ଏବଂ ସହଜ ମେଡ଼ିସିନଟେ କହିଦେଲି, ଆର କୁପ୍ରଭାବ କିଛି ନାହିଁ। ତା ସହିତ ମୁଣ୍ଡରେ ଆପଣଙ୍କର ନିର୍ଦ୍ଦିଷ୍ଟ ଆୟୁର୍ବେଦ ଯେଉଁ ତୈଳ ରହିଛି ତେଲ ମାଲିସ କରିବା ପାଇଁ ପରାମର୍ଶ ତାକୁ ବ୍ୟବହାର କରିବେ। ଦୁଃଖର ବିଷୟ, ଆଜିକାଲି ମୁଣ୍ଡରେ କୌଣସି ଲୋକ ତେଲ ଲଗାଉନାହାନ୍ତି। ତେଣୁ ତେଲ ନ ଲଗେଇଲେ ଆପଣ ମଧ୍ୟ ନିଦ୍ରାହୀନତା ହେବ। ଆୟୁର୍ବେଦ କହିଛି ମୁଣ୍ଡରେ ତେଲ ମାଲିସ କରନ୍ତୁ, ଦେହରେ ତେଲ ମାଲିସ କରନ୍ତୁ, ନଖରେ ତେଲ ଟିକେ ଲଗାଇ ଦିଅନ୍ତୁ, ନାହିରେ ଟିକେ ତେଲ ଲଗାଇ ଦିଅନ୍ତୁ। ତାର କ'ଣ ସବୁ ସୁପ୍ରଭାବ ରହିଛି, ଏସବୁ ଗବେଷଣାର ଆବଶ୍ୟକତା ରହିଛି। ତେବେ ଆମେ କହିବା ଆମ ଚଳଣିରେ ଯେଉଁ ଆମର ଫୋର୍ ଫାଦର୍ସ ମାନେ ତାକୁ ବ୍ୟବହାର କରୁଥିଲେ, ସୁନିଦ୍ରା ହେଉଥିଲା। ଆପଣ ପାଖରେ ରହିଛି ମେଡ଼ିସିନ ଷ୍ଟୋର, ତାକୁ ସଂଗ୍ରହ କରନ୍ତୁ। ବିଷ୍ଣୁ ତୈଳ, ରାତିରେ ବିଷ୍ଣୁ ତୈଳ ମୁଣ୍ଡରେ ଲଗାନ୍ତୁ ବା ଦିନରେ ଯେଉଁ ତେଲ ବ୍ୟବହାର କରୁଛନ୍ତି ବିଷ୍ଣୁ ତୈଳ କିଛି ଦିନ ବ୍ୟବହାର କରିବେ, ଦେଖିବେ ଆପଣଙ୍କର ଆପଣ ସେ ନିଦ ପଳେଇ ଆସିବ। ଏଠି କହିବା ଯେ ପେଟେଣ୍ଟ ମେଡ଼ିସିନ ପଳେଇ ଆସିଲାଣି, ରିସର୍ଚ୍ଚ ମେଡ଼ିସିନ ପଳେଇ ଆସିଲାଣି। ଗୋଟିଏ ହେଉଛି ବ୍ରାହ୍ମୀ ବଟି, ସାରସ୍ୱତାରିଷ୍ଟ, ତାକୁ ମଧ୍ୟ ପ୍ରୟୋଗ କରିପାରିବା, ବ୍ରାହ୍ମୀ ଚୂର୍ଣ୍ଣ ବ୍ୟବହାର କରିପାରିବା। ତା ସହିତ ହିମାଳୟରେ ମିଳୁଥିବା ତଗର ଗୋଟେ ଔଷଧୀୟ ବୃକ୍ଷ, ତାକୁ ମଧ୍ୟ ବ୍ୟବହାର ନେଇପାରିବା। ତାକୁ ମଧ୍ୟ ପେଟେଣ୍ଟ ମେଡ଼ିସିନ ପଳେଇ ଆସିଲାଣି। ବ୍ରାହ୍ମୀ ଏବଂ ତଗରକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେଣୁ ଶାରୀରିକ ଶ୍ରମ କରନ୍ତୁ, ଯେତିକି ଶରୀର ପାଇଁ ଆବଶ୍ୟକତା ଅଛି ସେତିକି ଖାଦ୍ୟ ଗ୍ରହଣ କରନ୍ତୁ। ଆପଣଙ୍କର ଖାଦ୍ୟରେ ଘିଅ ଟିକେ ଲଗେଇ ଖାଆନ୍ତୁ, ଆପଣ ରୁଟି ଖାଆନ୍ତୁ, ଭାତ ଖାଆନ୍ତୁ, ତାକୁ ବ୍ୟବହାର କରନ୍ତୁ। ମୁଣ୍ଡରେ ବିଷ୍ଣୁ ତେଲ ଲଗାନ୍ତୁ, ଦେଖିବେ ଆପଣଙ୍କ ସୁନିଦ୍ରା ହେବ। ଯଦି ନିଦ ହେଉଛି ଆପଣ ଚିଡ଼ଚିଡ଼ାପଣ କମିଯିବ, ଯଦି ନିଦ ହେଉନି ଚିଡ଼ଚିଡ଼ାପଣ ବଢ଼ିବ ଏବଂ ରକ୍ତଚାପ ମଧ୍ୟ ଆପଣଙ୍କର ବଢ଼ିଯିବ। ଯଦି ଆପଣଙ୍କର ପରିପାକ ଜନିତ ସମସ୍ୟା ରହିଛି, ଆପଣ ଗ୍ୟାଷ୍ଟ୍ରିକ୍ ରହୁଛି, ଝାଡ଼ା ପରିଷ୍କାର ହେଉନି, ପେଟରେ ଆଧ୍ମାନ ହେଉଛି, ବାୟୁପୂର୍ଣ୍ଣ ରହୁଛି, ତାକୁ ସହଜରେ ଆମେ ଦୂର କରିପାରିବା। ଆୟୁର୍ବେଦରେ ଭଲ ଭଲ ମେଡ଼ିସିନ ରହିଛି। ତେଣୁ ଶାରୀରିକ କାରଣ ରହିଛି ଯାହା, ତାକୁ ଦୂର କରିବେ, ଶାରୀରିକ ଶ୍ରମ କରିବେ ଏବଂ ମୁଣ୍ଡରେ ତେଲ ମାଲିସ କରିବେ, ଦେଖି ଆପଣ ସେ ଆପଣଙ୍କର ନିଦ ପଳେଇ ଆସିବ। ନିଦ ଅଛି ତ ଆପଣଙ୍କ ଶରୀର ସୁସ୍ଥ ଅଛି, ଯଦି ନିଦ ନାହିଁ ଅନ୍ୟ ପ୍ରକାର ରୋଗ ସୃଷ୍ଟି ହେବ। ତେଣୁ ଆୟୁର୍ବେଦରେ ସହଜ ଉପାୟରେ ଆମେ ନିଦ ରୋଗର ଚିକିତ୍ସା କରିପାରିବା। ଆୟୁର୍ବେଦରେ ସହଜ ଉପାୟରେ ଆମେ ନିଦ୍ରାହୀନତା ରୋଗର ଆମେ ଚିକିତ୍ସା କରିପାରିବା। ଆମେ ତ ଆଲୋଚନା କଲେ, ଆଜି ଆମେ ନିଦ୍ରାହୀନତା ବିଷୟରେ ଜାଣିଲେ। ଆଜି ପାଇଁ ରହୁଛି, ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରୋଗ ବିଷୟରେ ଆପଣମାନଙ୍କୁ କହିବି।